ହୃଦୟକୁ ହୃଦୟ ଯୋଡ଼େ, ନୂଆ ସମ୍ପର୍କ ଗଢ଼େ। ହୃଦୟକୁ ହୃଦୟ ଯୋଡ଼େ, ନୂଆ ସମ୍ପର୍କ ଗଢ଼େ। 90.4 FM Radio Surabhi, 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 Radio Surabhi.
Radio Surabhi 90.4 FM, connecting masses.
ଶ୍ରୋତାବନ୍ଧୁ ନମସ୍କାର। ମୁଁ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ, ଅବସରପ୍ରାପ୍ତ ଇତିହାସ ବିଭାଗୀୟ ମୁଖ୍ୟ, ସରକାରୀ ମହାବିଦ୍ୟାଳୟ କୋରାପୁଟ ତଥା ଆଇଆଇଇସିର ପାଠ୍ୟ ଖସଡ଼ା ନିର୍ଦ୍ଦେଶକ, ରେଡ଼ିଓ ସୁରଭି 90.4 FM ବେତାର କେନ୍ଦ୍ରରୁ ଆଜିର ଅନୁଚିନ୍ତା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଶୁଣିବା ମୋ ପୁସ୍ତକ ଅନ୍ତର୍ଦାହର ପରବର୍ତ୍ତୀ ଆଲେଖ୍ୟ ସୁରଭିତ ପଥ। ବୟସର ଛାଇ ସହ ତାଳ ଦେଇ ମଣିଷ ଆଗେଇ ଚାଲେ ଏଠି, ଜୀବନର ପୁଷ୍ପ ଉଦ୍ୟାନରୁ ଫୁଲର ପାଖୁଡ଼ା ସବୁ ସଂଗ୍ରହ କରି। ଫୁଲ ପାଖୁଡ଼ାର ସୁଗନ୍ଧରେ ସେ ହଜିଯାଏ କଳ୍ପନା ରାଇଜରେ। କଳ୍ପନାର ଦିଗ୍ବଳୟ ତଳେ ସେ ହଜେଇ ଦିଏ ତା ବାସ୍ତବ ପୃଥିବୀକୁ। ବିପୁଳ ଉତ୍ସାହ ଓ ଉନ୍ମାଦନାର ପ୍ରବାହରେ ଭାସି ଭାସି ସେ ଭୁଲିଯାଏ ତା ବାସ୍ତବ ପରିଚୟ। ନୀଳବର୍ଣ୍ଣ ଶୃଗାଳ ଭଳି ସେ ତା କୃତ୍ରିମ ପ୍ରତିପତ୍ତିରେ ମସଗୁଲ ହୋଇ ବାହାସ୍ଫୋଟ ମାରେ। ତେବେ ଜୀବନର ଅପରାହ୍ନରେ ସେ ଆସନ୍ନ ସୂର୍ଯ୍ୟାସ୍ତକୁ ଦେଖି ହଠାତ୍ ଚମକି ଉଠେ। ମାଡ଼ି ଆସୁଥିବା ଅନ୍ଧକାରକୁ ନ ଆସିବା ପାଇଁ ସେ ନେହୁରା ହୁଏ। ଫୁଲର ସହରରେ ଏବେ ବି ତ ରଙ୍ଗ ପସରାର ମହୋତ୍ସବ ସମାପ୍ତି ହୋଇନି। ଏ ଆସନ୍ନ ଅନ୍ଧକାର ତେବେ କାହା ପାଇଁ? ସେ ଚିନ୍ତାଗ୍ରସ୍ତ ହୋଇ ଅବେଳରେ ଘୁମେଇ ପଡ଼େ। ହେଲେ ଅସମୟରେ ବି ଡାମରା କାଉର ଡାକ ତାକୁ ପୁଣି ଜାଗ୍ରତ କରେ। ଯାହା ତାର କାମ୍ୟ ନୁହେଁ, ତାକୁ ସେ ଆଦରି ନେବ ବା କେମିତି? କିନ୍ତୁ ଆଦରି ନେବା ଯେ ବିଧି ନିର୍ଦ୍ଦିଷ୍ଟ, ଏବେ ତାର ଅନ୍ୟ ଚାରା ହେବା କାହିଁ? କ୍ଷୀଣ ହୋଇ ଆସୁଥିବା ସୂର୍ଯ୍ୟାଲୋକରେ ସେ ତାର ଅସ୍ପଷ୍ଟ ପ୍ରତିବିମ୍ବ ଦେଖି ଚମକି ଉଠେ। ଏ କ'ଣ? ତା ପ୍ରତିରୂପ ଏବେ ଏତେ କଦାକାର ହେଲା କିଆଁ? ଏ ପ୍ରତିରୂପକୁ ନେଇ ସେ ଏବେ ଫୁଲର ସହରରେ ପାଖୁଡ଼ା ସାଉଁଟି ପାରିବ ତ? ତା ଜଟିଳ ଭାବନା ପଲ୍ଲୀ କୋଳର ସରଳ ଲଳନାକୁ ଆକର୍ଷି ଆଣିପାରିବ ତ? ପ୍ରତିଟି ସରଳ ପ୍ରାଣ ଏବେ ପୋଖରୀ ହୁଡ଼ାର କାଶତଣ୍ଡି ଫୁଲ ପରି ତା ଆଡ଼କୁ ଅପଲକ ନୟନରେ ଚାହିଁଛନ୍ତି କିଆଁ? ସେ କ'ଣ ଏବେ ଅଚିହ୍ନା ଗ୍ରହର ଜୀବଟାଏ? ତା ଚିହ୍ନା ମାଟିରେ ସେ ଏବେ ଅଚିହ୍ନା କାହିଁକି? ଏ ଦୂରତ୍ୱର ମାନେ କ'ଣ? ବୋଧହୁଏ ତା ଆସନ୍ନ ପ୍ରସ୍ଥାନ ପୃଷ୍ଠା ଉନ୍ମୋଚନ ପାଇଁ ଏ ଶୀତଳ ମହୋତ୍ସବ। ତା ପାଇଁ ସାମଗ୍ରୀ ଏବେ ସଜଡ଼ା ସରିଲାଣି। ତାହେଲେ ବିଧି ନିର୍ଦ୍ଦିଷ୍ଟ ଅନ୍ଧକାରକୁ ସେ ଭୟ କରିବ କିଆଁ? ଯଦି ଜନ୍ମ ପରେ ମୃତ୍ୟୁ ଅବସମ୍ଭାବୀ, ସେ ସତ୍ୟକୁ ତାକୁ ମାନି ନେବାକୁ ହିଁ ହେବ। ତାହେଲେ ଆସନ୍ତୁ, ସଦ୍ୟ ପ୍ରସ୍ଫୁଟିତ ଫୁଲର ପାଖୁଡ଼ା ବିଞ୍ଚି ତା ଅନ୍ତିମ ଯାତ୍ରାକୁ ସୁରଭିତ କରିବା ଆମେ ସାଥୀ ହୋଇ। ଧନ୍ୟବାଦ। ତାହେଲେ ଆଜି ପାଇଁ ଏତିକି। ପୁଣି ଆସିବି ଆସନ୍ତା ଅଧ୍ୟାୟରେ। ନମସ୍କାର।